ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ଆପଣମାନଙ୍କୁ ଦୀପାବଳି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଅଟେ। ଦୀପାବଳି ପର୍ବ କାର୍ତ୍ତିକ ମାସର ଅମାବାସ୍ୟା ତିଥି ଦିନ ପଡ଼ି ମଧ୍ୟ ଥାଏ। ଦୀପାବଳିର ମୁହୂର୍ତ୍ତ ଧନତେରସଠାରୁ ଆରମ୍ଭ ମଧ୍ୟ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଏହା ଅନ୍ଧକାର ଉପରେ ଆଲୋକର ବିଜୟ ମଧ୍ୟ ଅଟେ। ତେବେ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣି ମଧ୍ୟ ନେବା। ଦୀପାବଳି ଅବସରରେ ସମସ୍ତଙ୍କ ଘର ଓ ଆଖପାଖ ପରିବେଶ ସଫାସୁତୁରା ମଧ୍ୟ ହୋଇଥାଏ। ଦୀପାବଳି ଦିନ ଘରେ ଏହିଭଳି କିଛି ବସ୍ତୁ ରଖିବା ଉଚିତ ମଧ୍ୟ ନୁହେଁ, ଯାହାଦ୍ୱାରା ଅଶୁଭ ମଧ୍ୟ ହୋଇଥାଏ। ଦେବୀ ଲକ୍ଷ୍ମୀ କ୍ରୋଧିତ ମଧ୍ୟ ହୋଇଯାଆନ୍ତି। ଦେବୀ ଲକ୍ଷ୍ମୀ ଅସ୍ୱଚ୍ଛତା ଓ ଅପରିଷ୍କାର ସ୍ଥାନରେ ରହିବାକୁ ପସନ୍ଦ କରନ୍ତି ମଧ୍ୟ ନାହିଁ। ଘରେ ପୁରୁଣା ଜିନିଷ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ମଧ୍ୟ ହୋଇଥାଏ। ଏହାର ସିଧାସଳଖ ପ୍ରଭାବ ଘରର ଆର୍ଥିକ ସ୍ଥିତି ଉପରେ ପଡ଼ି ମଧ୍ୟ ଥାଏ। ତେବେ ଆସନ୍ତୁ ଦୀପାବଳି ଦିନ ଘରେ କେଉଁ ଜିନିଷ ରଖିବା ଅନୁଚିତ, ସେହି ବିଷୟରେ ଜାଣି ମଧ୍ୟ ନେବା। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳି ସମୟରେ ଘରେ ଭାଙ୍ଗି ଯାଇଥିବା କାଚ, ତୀକ୍ଷ୍ଣ ବସ୍ତୁ ଆଦି ରଖିବା ଉଚିତ ମଧ୍ୟ ନୁହେଁ। ଏହା ସହିତ ଘରର ପ୍ରତ୍ୟେକ ଜିନିଷ ସଠିକ ସ୍ଥାନରେ ରଖିବାର ଆବଶ୍ୟକତା ମଧ୍ୟ ଅଛି। ଏହି ଦିନ ଘରକୁ ସାଜସଜ୍ଜାରେ ପରିପୂର୍ଣ୍ଣ କରି ମଧ୍ୟ ଦିଅନ୍ତୁ। ଘରୁ ସବୁ ପୁରୁଣା ବା ଭାଙ୍ଗି ଯାଇଥିବା ଜିନିଷକୁ ହଟାଇ ମଧ୍ୟ ଦିଅନ୍ତୁ, ନଚେତ୍ ଆପଣଙ୍କୁ କେବେ ବି ଦେବୀ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ମଧ୍ୟ ନାହିଁ। ଶାସ୍ତ୍ର ଅନୁସାରେ ଦୀପାବଳି ସମୟରେ ଘରେ କୌଣସି ଖଣ୍ଡିତ ମୂର୍ତ୍ତି ରଖିବାର ଉଚିତ ମଧ୍ୟ ନୁହେଁ। ଏହାଦ୍ୱାରା ଦେବୀ ଦୁର୍ଗାଙ୍କର ଅପମାନ ମଧ୍ୟ ହୋଇଥାଏ। ତେଣୁ ଏହାକୁ ଘରୁ ହଟାଇ ମଧ୍ୟ ଦିଅନ୍ତୁ। ଏହି ଖଣ୍ଡିତ ମୂର୍ତ୍ତିକୁ କୌଣସି ଆବର୍ଜନା କୁଣ୍ଡରେ ପକାଇବା ଉଚିତ ମଧ୍ୟ ନୁହେଁ। ଆପଣ ଏହାକୁ କୌଣସି ନଦୀ ଜଳରେ ପ୍ରବାହିତ କରି ମଧ୍ୟ ପାରିବେ। ବନ୍ଧୁଗଣ, ପୁରୁଣା ଝାଡ଼ୁକୁ କେବେ ବି ଘରେ ରଖିବା ଉଚିତ ମଧ୍ୟ ନୁହେଁ। ଦୀପାବଳି ପୂର୍ବରୁ ଆପଣ ନୂଆ ଝାଡ଼ୁ କିଣି ମଧ୍ୟ ନିଅନ୍ତୁ। ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହା ମଧ୍ୟ ଯାଇଥାଏ। ଝାଡ଼ୁ ଦ୍ୱାରା ଘରର ଅଳିଆ ଆବର୍ଜନା ଏବଂ ନକାରାତ୍ମକ ଶକ୍ତି ଘରୁ ବାହାରି ମଧ୍ୟ ଯାଇଥାଏ। ଯଦି ଆପଣ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ଚାହୁଁଛନ୍ତି, ତେବେ ଦୀପାବଳି ସମୟରେ ଝାଡ଼ୁ କ୍ରୟ ମଧ୍ୟ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଉପରେ ମଧ୍ୟ ରହିବ।
ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।